ପ୍ରଥମ ଦେଖା ହେଲେ ବି ମୁଁ ଆକୁ ବଡ଼ ଭଉଣୀ ଆସନରେ ବସେଇ ଚାଲିଛି ଆଉ ଦିଦି ବୋଲି ଡାକୁଛି। ତମେ ବି ଦିଦି ବୋଲି ଡାକ, ପ୍ରଣାମ କର ତାକୁ।
ନାଇଁ, ପ୍ରଣାମ କରିବା କିଛି ଦରକାର ନାହିଁ।
ନମସ୍କାର ଦିଦି। ତମେ ସୁମନ ଦିଦି ମାନେ ମୋର ବି ଦିଦି। ସୁମନ ବଡ଼ ଭଉଣୀ କଣ ମୋ ବଡ଼ ଭଉଣୀ ନୁହେଁ? ଏତେ ବଡ଼ ଦୁନିଆରେ ସୁମନ ଛଡ଼ା ମୋ ନିଜର କେହି ନାହାନ୍ତି। ଆଉ ସୁମନ ସହିତ ମୋ ସମ୍ପର୍କ ଡୋରିଟା ଏତେ ମଜବୁତ ହେଇଯାଇଛି, ଆମ ଯଦି ଅଲଗା ହବ କୁହେ ନା, ଆପା ମଧ୍ୟରୁ ଜୀବନ ଚାଲିଯିବ, ଆମେ କେହି ବି ବଞ୍ଚିବୁନି।
ତମେ ବ୍ୟସ୍ତ ହୁଅନି ପ୍ରୀତମ, ତମକୁ ମତେ କେହି ବି ଅଲଗା କରିପାରିବେନି। ଏ ଦୁନିଆରେ କୌଣସି ଶକ୍ତି ନାହିଁ ତମକୁ ମୋ ଠାରୁ ଦୂରେଇ ଦବ। କେହି ବି ଦୂରେଇ ପାରିବେନି ଆମକୁ। ତମେ କାଇଁ ବ୍ୟସ୍ତ ହଉଛ? ଶୁଣ ଦିଦି, ଅନେକ ଆଗରୁ ଆମ ଦି ଜଣଙ୍କର ବାହାଘର ସରିସାରିଲା ପରେ, କିନ୍ତୁ ମୁଁ ଅପେକ୍ଷା କରିଥିଲି ମୋ ଦିଦିକୁ। ମୋ ଦିଦି ସହ ଦେଖା ହେଲା, ଆମ ଦୁହିଁଙ୍କର ବାହାଘର ହବ। ଆହୁରି ବି ଚେଷ୍ଟା କରିଥିଲି ମୋ ଦିଦି ମତେ ନିଜେ ବାରୁଅ ପାଣିରେ ଗାଧେଇ ଦବ, ନିଜେ ମତେ କନ୍ୟା ବେଶରେ ସଜାଇ ଦେଇ ଏ ପ୍ରୀତମ ସହିତ ବେଦିରେ ବସାଇ ଦବ। ଏତେ ଖୋଜିଲା ପରେ ମୋ ଦିଦି ସହ ମୋର ଦେଖା ହେଇପାରିଲାନି ଯେତେବେଳେ, ମୋ ନିଜ ଦିଦି କଥା ମୁଁ ଭୁଲିଗଲି। ଏ ଦିଦି, ତମେ ନିଜେ ମୋ ଦିଦି ବଦଳରେ ଦିଦି ହେଇ ତମେ ନିଜେ ମତେ ବାରୁଅ ପାଣିରେ ଗାଧେଇ ଦବ, ତମେ ନିଜେ ମତେ କନ୍ୟା ବେଶରେ ସଜାଇ ଦେଇ ଏ ପ୍ରୀତମ ସହିତ ବେଦିରେ ବସାଇ ଦବ। କୁହ ଦିଦି, ତମେ କଣ ମୋ ପାଇଁ ଏତିକି କରିପାରିବନି? ଏ ଦିଦି, ବଡ ଭଉଣୀର ମନ ନେଇ ମୋ ପ୍ରେମକୁ ତମେ ସିନ୍ଦୁର ରୂପ ଦେଇପାରିବନି? କୁହ ଦିଦି, ଏ ପ୍ରୀତମ ସହିତ ମୋ ବାହାଘର କରିପାରିବନି?
ନିଶ୍ଚୟ କରିବି, କଥା ଦଉଛି, ତୋ ବାହାଘର ମୁଁ କରିବି। ଏ
ଦିଦି, ଏ ଦିଦି। ସତରେ ନା ଦିଦି, ମୁଁ ନା ଆଜି ବହୁତ ଖୁସି। ସତରେ ମୁଁ ଆଜି ବହୁତ ଖୁସି। ହଁ, ମୋ ପ୍ରୀତମ ସହିତ ମୋ ବାହାଘର ହବ। ମୋ ପ୍ରୀତମ ମୋର, ଏ ଜନ୍ମ ପାଇଁ ମୋର, କେବଳ ମୋର ସେ। ତମେ କେବଳ ମୋର, ଆଉ କାହାର ନୁହଁ। ମୋର।
ଶୁଣିଲେ, ଶୁଣିଲେ ତ ଦିଦି, ସୁମନ ମତେ କେତେ ଭଲ ପାଏ। ମୁଁ ବି ତାଙ୍କୁ କିଛି କମ ଭଲ ପାଏ। ଆମ ଭଲ ପାଇବା ସବୁଠୁ ଅଲଗା, ଆମ ପ୍ରେମ ସମ୍ପୂର୍ଣ୍ଣ ନିଆରା। ଯଦି ଛାତି ଦିଦି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି ମୋ ହୃଦୟ ସିଂହାସନ ରାଣୀ ହେଇ କେବଳ ସୁମନ ବସିଛି, କେବଳ ସୁମନ।
ଦୀପକ।
ଦିଦି, ଏଠି ତ କେହି ନାହାନ୍ତି। ତମେ ଦୀପକ କାବଳ, ଦୀପକ କିଏ?
ଦୀପକ ମୋ ସ୍ୱାମୀ।
ତମ ସ୍ୱାମୀ କାହାନ୍ତି? କୁଆଡ଼େ ଗଲେ ତମ ସ୍ୱାମୀ?
ମୁଁ ତାଙ୍କ ପାଖରେ ଥିଲେ ବି ସିଏ ମୋ ଠାରୁ ବହୁତ ଦୂରରେ।
ମାନେ?
ଆଉ ଗୋଟେ ନାରୀର ପଣତକାନିରେ ସିଏ ବନ୍ଧା ପଡି ଯାଇଛନ୍ତି।
ତା ମାନେ ତମ ସହିତ ପ୍ରତାରଣା କରୁଛନ୍ତି? ଚାଲ, ତମେ ମତେ ତାଙ୍କ ପାଖକୁ ନେଇ ଚାଲ। ତମ ଅଧିକାର ମୁଁ ତାଙ୍କ ପାଖରୁ ଜୋର ଜବରଦସ୍ତ ଆଦା କରିବି। ତମ ଭଳି ଜଣେ ଶାନ୍ତ ସରଳ ନିରୀହ ସହିତ ବିଶ୍ୱାସଘାତକତା କରି କେବେ ନା ଗୋଟେ ନାରୀ ପାଖରେ ଶାନ୍ତି ରହିପାରିବେ? ତମ ତତଲା ନିଶ୍ୱାସ ସେ ଜଳିଯିବେ, ତମ ଆଖି ଲୁହରେ ସେ ଭାସିଯିବେ।
ନାଇଁ, ଆପଣ ସେମିତି କୁହନ୍ତୁନି। ତାଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିପାରିବି।
ଆରେ ସେ ତମ ନା ତମେ ତାର ମଙ୍ଗଳ ଚିନ୍ତା କରୁଛ କାହିଁକି? ତା ଆଡ୍ରେସଟା ମତେ ଦିଅ। ତମର ଏ ସମସ୍ୟାର ସମାଧାନ ପାଇଁ ମତେ ନିଜେ ସେଠିକି ଯିବାକୁ ପଡିବ। ହଁ, ନିଜ ଭାଇ ନହେଲେ ବି ମୁଁ ଯେତେବେଳେ ତମ ବଡ ଭଉଣୀ ଆସନରେ ବସେଇ ସାରିଲି, ଗୋଟେ ଭାଇ ହିସାବରେ ଭଉଣୀ ଅଧିକାର ନିଶ୍ଚୟ ଫେରେଇ ଆଣିବି। ନିଶ୍ଚୟ ମୁଁ ସେଠିକି ଯିବି, ନିଶ୍ଚୟ ଯିବି।
କୋଉ ସମସ୍ୟାର ସମାଧାନ କରିବ ତମେ? ସବୁ ସମସ୍ୟା ତ ତମରି ପାଇଁ। ମାନୁଛି, ଯୋଉ ଦୀପାଳି ତମ ଛାତିର କଲିଜା, ତମେ ତା ସହିତ ଏମିତି ବେଇମାନି କରିପାରିବନି। ତମେ ନିଶ୍ଚୟ କୋଉ ପରିସ୍ଥିତିରେ ପଡି ଭୁଲି ଯାଇଛ ତମ ପଛ କଥାକୁ, ଭୁଲି ଯାଇଛ ଦୀପାଳି କଥାକୁ। ହେଲେ ମୁଁ ଏମିତି ପରିସ୍ଥିତିରେ ପଡିଯାଇଛି ଯେ ନା ମୁଁ ମୁହଁ ଖୋଲି କିଛି କହିପାରୁଛି, ନା ତମେ ମୋ ସ୍ୱାମୀ ବୋଲି ମୁଁ ଦାବି କରିପାରୁଛି। କେମିତି ଦାବି କରିବି? ଆରେ, ଯିଏ ତମ ଛାତିର କଲିଜା, ସେ ତ ମୋ ଜୀବନ। ବର୍ଷ ବର୍ଷ ଧରି, ଅନେକ ବର୍ଷ ପରେ ମୁଁ ତାକୁ ଖୋଜି ଖୋଜି ପାଇଛି। ପିଲାଦିନେ ଏଇ ଫ୍ରକ୍ ମୋ ଠାରୁ ଛଡେଇ ନେଇଯାଇଥିଲା। ଆଉ ଆଜି ମୋ ସିନ୍ଦୁରକୁ ମୋ ଏଇ ଛାତିରେ ପଥର ଲଦି ମୁଁ ସବୁ କିଛି ସହିଯିବି, ଟିକେ ବି ପ୍ରତିବାଦ କରିବିନି, ଜମା ପ୍ରତିବାଦ କରିବିନି ମୁଁ। ବାହାଘର ହବ ମୋ ସାନ ଭଉଣୀ ସହିତ, ମୋ ସ୍ୱାମୀଙ୍କର ବାହାଘର।